ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ଇଣ୍ଟରେଷ୍ଟିଂ ଜିନିଷ, ରଜ ତ ସରିଯାଇଛି, କିନ୍ତୁ ରଜ ପରେ ପରେ ଏତେ ବର୍ଷା, ମାନେ 3 ଘଣ୍ଟା ଧରି ବର୍ଷା ହେଇଛି, ଯାହାକି ମୁଁ ରହିପାରିଲିନି ଘର ଭିତରେ ଆଉ ବାହାରକୁ ଆସିବାକୁ ମୋତେ ପଡ଼ିଲା। କାହିଁକିନା ମୋତେ ମଜା ଲାଗିଲା। 12:30, 12ଟା 15-20ରୁ ବୋଧେ ବର୍ଷା ଷ୍ଟାର୍ଟ ହେଇଛି, ଆଉ କିନ୍ତୁ ଆଜି ଏତିକି ସମୟ। ତେଣୁ ଆପଣମାନଙ୍କୁ ଦେଖେଇବି। ପିଲାବେଳ କଥା ନିଶ୍ଚିତ ଭାବେ ମନେ ପଡ଼ିବ, କାରଣ ସ୍କୁଲ ଗଲାବେଳେ କିମ୍ବା କୌଣସି ମାନେ ଘରୁ ବାହାରିଲେ ଯେମିତି ବର୍ଷାରେ ପାଣି ସୁଅ ଆସେ, ତ ତା'ର ମଜା କେମିତି ନିଅନ୍ତି। ଆଉ ଆପଣମାନଙ୍କୁ ଆଜି ତା'ର ଦୃଶ୍ୟ ଦେଖେଇବି। ଦେଖନ୍ତୁ କେତେ ଜୋର ବର୍ଷା ହେଇଛି ଆଉ ପୁରା ପାଣି ଭରିଗଲାଣି। ଖୁସି ଲାଗୁଛି, କାହିଁକିନା ବର୍ଷାକୁ ଆମେ ସ୍ୱାଗତ କରିଥାଉ ଯେ ବର୍ଷା ଆସିଲେ ଆମେ ଚାଷବାସ କରିବା, ସବୁଜ ପରିବେଶ ସୃଷ୍ଟି କରିବେ। ତେବେ ସେଇ ଦୃଷ୍ଟିରୁ ଦେଖନ୍ତୁ, ମୋତେ କେତେ ସୁନ୍ଦର ଲାଗେ, ମୁଁ ଖୁସିରେ ରହିପାରିଲିନି। ଆଉ ଏଇଟା ଗୋଟେ ଘରେ, ଗୋଦାମ ଘରେ କେମିତି ରହିଯାଇଛନ୍ତି ଗୋରୁ ଛିଡ଼ା ହେଇଛନ୍ତି ଆଉ ସବୁଠି ପାଣି, ମାନେ 3 ଘଣ୍ଟା ଧରିକି ଯେଉଁ ବର୍ଷା, ଓହୋ, ଆମ ଘର ରାସ୍ତାକୁ ପୁରା ଖାଲ କରିଦେଲାଣି ଡ୍ରେନ୍। ତେଣୁ ଏଇଟା ହେଉଛି ପଞ୍ଚାୟତ ବିଲ। ତ ଏଇ ବିଲରେ ଚାଷ କରିକି ଯାହା ଏଥିରୁ ଅମଳ ହୁଏ, ସେଇଟା ଠାକୁରାଣୀ ମା ଠାକୁରାଣୀ ଯେଉଁ ଗ୍ରାମ ଦେବତୀଙ୍କର ଭୋଗ ରାଗ ଏସବୁ କରାଯାଏ, ନିର୍ଦ୍ଦିଷ୍ଟ ଭାବେ ରହିଛି। ଆଉ ଦେଖନ୍ତୁ ସବୁଆଡ଼େ ପାଣି ସବୁଠି, ମାନେ ଖୁସି ଲାଗିଲା, ସେଥିପାଇଁ ମୁଁ ବାହାରିକି ଆସିଲି। ଆଉ ଦେଖନ୍ତୁ, ପିଲାବେଳ କଥା ନିଶ୍ଚିତ ଭାବେ ମନେ ପଡ଼ୁଥିବ। ଘର ବାଡ଼ିରୁ ସେ ଚାରିଆଡ଼େ ପାଣି, ଆଉ ସେପଟ ଆମ୍ବ ଗଛରୁ ଏପଟ ପାଣି ପଡ଼ି ପଶି ଆସିଲାଣି। ଆଉ ବହୁତ ଖୁସି ଲାଗୁଛି। ଖରା ମାନେ ସବୁଜ ଖରା ତ ଯାହା ଥିଲା, କିନ୍ତୁ ବର୍ଷା ପରେ ପରେ ଆଉ ଗାଁ ଭିତରକୁ ଯିବାନି, ଗାଁଟା ଭିତରକୁ ରହିଲାଣି। ତେଣୁ ଏଇଠୁ ଦେଖିବା ଦୃଶ୍ୟ ଦେଖନ୍ତୁ। ବରଷା ପାନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବୁଲି ଆସିବା ଆମ ଆମ୍ବ ବାଗାନ ଆଡ଼େ। ଆଉ ବର୍ଷାରେ କେମିତି ଆମ୍ବ ତ ସରି ଆସିଲାଣି, ତଥାପି କିଛି ପଡ଼ିଥିବ ନିହାତି। ଆଉ ଏତେ ଜୋର ଯେହେତୁ ବର୍ଷା ହେଇଛି, ପଣସ ଏପର୍ଯ୍ୟନ୍ତ ପାଚିନି, କାରଣ 3 ଥର ବିକ୍ରି ହେଇସାରିଲା ପରେ ଶେଷ ଥର ଯେଉଁ ପଣସ ଆସିଛି ତାହା ରହିଛି, ପାଚିବା ଅବସ୍ଥାକୁ ଆସିଗଲାଣି। ଆଉ ବର୍ଷାରେ ଦେଖ ପରିବେଶ କେତେ ସୁନ୍ଦର ଲାଗୁଛି, ଓଦା ଓଦା ପୁରା ପରିବେଶ, ଆଉ ସବୁଠି ଖାଁ ଖାଁ ଖାଁ। ଇଏ ଆମ ଆମ୍ବ ବାଗାନ, ଯାହା ଥିଲା ନା କଞ୍ଚା ତ ବହୁତ ଖସେଇ ଦେଲା, ଆଉ ପାଚିଲା ବି ଅଛି, କିଛି କଞ୍ଚା ଅଛି ଆମ୍ବ ଗଛରେ, କିନ୍ତୁ ପାଚିନି। ଗୁଣ୍ଡୁଚି ମୂଷା ଖାଉଛନ୍ତି, ଅନ୍ୟାନ୍ୟ ଚଢ଼େଇ ସବୁ ବାଦୁଡ଼ି ଆସୁଛନ୍ତି। ଆଉ କାହିଁ ଆମ୍ବ ପଡ଼ିନି ବୋଧେ, ଏ ଦୁଇଟା ପଡ଼ିଥିବ ନିହାତି। ପବନ ଟିକେ ଟିକେ ହାଲକା ଫୁଲକା ଦେଇଥିଲା। ଆଉ ଏଇଟା ଗୋଟେ ଆମ୍ବ। ଏଇଟା ଗୋଟେ। ପଡ଼ିନି ଆମ୍ବ। ବହୁତ ଜୋର ବର୍ଷା, ଆଉ ମୁଁ ଚାହିଁଲି ଯେ ବର୍ଷାକୁ କାହିଁକି ଉପଭୋଗ କରିବିନି, ଗାଁରେ ଯେହେତୁ ଅଛି, ତେଣୁ ବର୍ଷାକୁ ଉପଭୋଗ କରିବା। ଆଉ ଦେଖନ୍ତୁ, ଆମ ପଣସ ପାଚିନି ଏପର୍ଯ୍ୟନ୍ତ। ପାଚିଛି ବୋଧେ, କେଉଁଠି ବାସ୍ନା ହେଉଛି।
ଗଛ। ନାଲି, ଆ ଆ, ନାଲି, ଆ ଆ। ଦେଖିବେ ନା, ପଳେଇ ଆସିବ ସେ ଦେଖିଲା ମାନେ। ଆ ଆ ନାଲି, ଆ ଆ ଆ। ଦେଖନ୍ତୁ ଦେଖନ୍ତୁ, ଆସିଲା। ଆ। ଡରୁଛି, ଛତାକୁ ଡରୁଛି। ଦେଖ। ଦିନେ କୋଇଲି ପାଣି ଭରିଛି ଦେଖନ୍ତୁ। ସେପଟ ପଡ଼ିଆ ଟୋଟାଲି ପାଣି ଆଉ ସବୁଜ। ଏପଟେ ଦେଖନ୍ତୁ ପାଣି, ଏତେ ଜୋରରେ ବର୍ଷା ହେଇଛି। ଆଉ ଇଏ ଆମ ଆମ୍ବ ଗଛ, ପଣସ ଗଛ ସବୁ, ଇଏ ବଗିଚା। ପଳେଇବା ଏବେ ଘରକୁ। ତାପରେ ରହିଲା ଆପଣଙ୍କୁ ସାଧବ ବୋହୂ ଦେଖେଇବି। ଦେଖନ୍ତୁ ଆମ ଗାଈ ବାଛୁରୀ ସବୁ ଆମ୍ବ ଗଛରେ କେମିତି ଛିଡ଼ା ହେଇଛନ୍ତି। ଗଛ ମୂଳେ ଆମ୍ବ ଗୋଟେ ଗୋଟେ ପଡ଼ୁଥିବ କୋଉଠି, କେମିତି ଖାଇବେ। ନାଲି ଆସିଥାନ୍ତା ଯେ, କିନ୍ତୁ ଗଛକୁ, ଛତାକୁ ଡରିଗଲା ସେ। ତୋର ଏଇ ନୂଆ ଡ୍ରେସ୍ କିବେ ଟିକିଲି? ତୋର ଏଇ ନୂଆ ଡ୍ରେସ୍ ଘରେ ଅଛି ତୋର? ବଗଲୁ ପାଚିଛି ନା ଖାଲି କଞ୍ଚା ପାରୁଛୁ ବି? ଜୋର ପାଚି। କିସ କହୁଛି? ଜମକଡ଼ା ଆଜାର କାନ୍ଦି କ'ଣ କହିଲା? କ'ଣ ବି? ଓହୋ, କ'ଣ ସେଟାକୁ କୁହନ୍ତି ମୁଣ୍ଡା ଭାଷାରେ? ଆଇଆରେ ଜମକାଡ଼ା, ଆଇଆରେ ଜମକାଡ଼ା ନା, ମାନେ ତୋ ଆଗରେ ଖାଉଛି। ଆଉ ପାରିବାଟାକୁ ଏବେ ଯୋଉନି ବେ, ଟେକା ଫେକା ମାରିଛନ୍ତି ମାନ। ତୋର ଏଇଟା ନୂଆ ଡ୍ରେସ୍ କିବେ? ଦେଖିବା କେମିତି ଖଜିରକା ପାରୁଛୁ। ମୁଁ ନେବି ନାଇଁ। ଏ ପାଚିଲା ନା କାଞ୍ଚା ପଚିଛି ହେଇଛି ଯୋଗା?
ପାଚିଛି ନାଲିଆ।
ଯବ ସେଠିକି ଯାଅ। ତାକୁ ନେଇ କିସ କରିବ ବି? ଖାଇବ ଖାଲି। ଆଉ ଗୁଡ଼ ଆଣି ଆସିବ ହେଲା, ଗୁଡ଼ରେ ପାଗେଇ ଦବ, ଶୁଖେଇ ଦବ। ଶୁଖେଇ ଦେଇକି ଏଇ ଟେକା ପଡ଼ିବ ବି, ଯୋନି। ଗୀତ ରଜ ଗୀତ ଶିଖିଛୁ? କିଏ ଶିଖିଛୁ? ତୁ ଶିଖିଛୁ? ଏଇ ଯୋନି ବେଟେ। କେତେ ବୋ ଚାଲିବେ ଯେ ଆଉ କାହିଁକି?
ନା ସାଧବ ବୋହୂ ନାଇଁ। ଭାବିଲି I ପଳେଇ ଆଡ଼େ